ସକାଳୁ ସକାଳୁ ରାଜଧାନୀରେ ଫୁଟିଛି ଗୁଳି, ଗର୍ଜିଛି ବନ୍ଧୁକ, ଆଉ ଗଡ଼ି ପଡ଼ିଛି ଜଣଙ୍କର ଜୀବନ। ତେବେ ଜମି ବାଡ଼ି ଗଣ୍ଡଗୋଳରୁ ଏ ହତ୍ୟାକାଣ୍ଡ ହେଇଥିବା ପୋଲିସ ପ୍ରାଥମିକ ଭାବେ ତଦନ୍ତ କରି ଜାଣିବାକୁ ପାଇଛି। ତେବେ ସୁଧାଂଶୁ ନାମକ ବ୍ୟକ୍ତି, ଯିଏକି ଏମ୍ସରେ ଆଉଟସୋର୍ସିଂରେ ଟେକ୍ନିସିଆନ୍ ଲ୍ୟାବ୍ର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରନ୍ତି, ତାଙ୍କୁ ହତ୍ୟା କରାଯାଇଥିବା ନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଇଏ ହେଉଛି ସେଇ ଘଟଣାସ୍ଥଳ, ଯେଉଁଠି ଚାରୋଟି ଗୁଳି ପଡ଼ିଛି, ଯେଉଁଥିରୁ ତିନୋଟି ଖୋକା ପଡ଼ିଛି ଏବଂ ଗୋଟିଏ ଜୀବନ୍ତ ଗୁଳି ଦେଖିବାକୁ ମିଳିଛି। ତେବେ ସକାଳ ସମୟରୁ କାହିଁକି ସୁଧାଂଶୁ ଖୁଣ୍ଟିଆ ଓରଫ ରବିଙ୍କୁ ହତ୍ୟା କରାଗଲା, ତାକୁ ନେଇ ଅଞ୍ଚଳରେ ବେଶ ଆଲୋଚନା ଚାଲିଥିବା ବେଳେ ୟା ଭିତରେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି। କାରଣ ରାଜଧାନୀରେ ବନ୍ଧୁକ ଗର୍ଜୁଛି। କୌଣସି କଥାରେ ଟିକିଏ ଟିକିଏ ତାଳମେଳ ନ ରହିଲେ, କିଛି ବି ଗଣ୍ଡଗୋଳ ହେଲେ ଏବେ ଗୁଳି ଫୁଟୁଛି, ଗୁଳି କରି ହତ୍ୟା କରୁଛନ୍ତି, ଯାହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇଏ ସିଧାସଳଖ ଦେଖୁଛନ୍ତି ଯେ ଘଟଣାସ୍ଥଳରେ କିଭଳି ପଡ଼ିଛି ଗୁଳି ଆଉ ଖୋକା। ଗୋଟିଏ ଜୀବନ୍ତ ଗୁଳି ପଡ଼ିଥିବା ବେଳେ ତିନି ତିନୋଟି ଖୋକା ପଡ଼ିଛି, କାରଣ ସୁଧାଂଶୁଙ୍କ ଉପରକୁ ତିନି ତିନି ରାଉଣ୍ଡ ଫାୟାରିଂ କରାଯାଇଛି ଆଉ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଏଇଥିପାଇଁ କୁହାଯାଉଛି ଯେ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି, କାରଣ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲ ନେବାବେଳେ ଏମ୍ସ ହସ୍ପିଟାଲରେ ଡାକ୍ତର ତାଙ୍କୁ ରିସିଭ୍ ଡେଡ୍ ବୋଲି ଘୋଷଣା କରିଛନ୍ତି। ଇଏ ଦେଖୁଥିବା ଖୋକା ପ୍ରତ୍ୟେକଟି ଗୁଳିର ସେଇ ଗୁଳି, ଯେଉଁ ଗୁଳି ସୁଧାଂଶୁଙ୍କ ଦେହରେ ବାଜିଛି। ତିନି ତିନି ରାଉଣ୍ଡ ସୁଧାଂଶୁ ଓରଫ ରବି ଦେହରେ ବାଜିବା ପରେ ଏଇଠି ହିଁ ସେ ଟଳି ପଡ଼ିଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତ୍ୟେକ ଦିନ ଭଳି ସୁଧାଂଶୁ ଓରଫ ରବି ତାଙ୍କର କାର୍ଯ୍ୟ କରିବା ପାଇଁ, ଡ୍ୟୁଟି କରିବା ପାଇଁ ଯେତେବେଳେ ଏମ୍ସ ହସ୍ପିଟାଲ ଯାଉଥିଲେ, ଏ ରାସ୍ତାରେ ସରକ ଅନ୍ତରାରୁ ଏମ୍ସ ଯିବା ବାଟରେ ଏଇଠି ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ରାଜଧାନୀରେ ସକାଳ ସମୟରେ ଇଏ ଗୁଳି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି, ସମସ୍ତଙ୍କୁ ଭୟଭୀତ କରୁଛି। ଇଏ ହେଉଛି ସେଇ ବାଇକ୍, ଯେଉଁ ବାଇକ୍ ଚଢ଼ି ସୁଧାଂଶୁ ଓରଫ ରବି ଏମ୍ସ ହସ୍ପିଟାଲ ଯାଉଥିଲେ ଏବଂ ଏମ୍ସ ହସ୍ପିଟାଲରେ ପହଞ୍ଚି ନିଜର ଡ୍ୟୁଟି କରିଥାନ୍ତେ। ପ୍ରତ୍ୟେକ ଦିନ ଭଳି ସେ ଆଜି ଡ୍ୟୁଟି କରିବା ପାଇଁ ବାହାରିଥିବା ବେଳେ ପୂର୍ବ ଯୋଜନାବଦ୍ଧ ଭାବେ ଏଇଠି ଛକି ରହିଥିବା ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଆପଣ ଚିନ୍ତା କରୁଥିବେ ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଉ ଏକ ଭୟାନକ ଦୃଶ୍ୟ ଦେଖେଇବୁ। ଏ ସାଇକେଲକୁ ଦେଖନ୍ତୁ। ଏ ସାଇକେଲ ସେଇ ସାଇକେଲ ଯିଏ ଗୋଟିଏ ଛୋଟ ପିଲା ଚଳାଉଥିଲା। ଗୋଟିଏ ଛୋଟ ପିଲା ଏ ଦୃଶ୍ୟ ଦେଖିବା ପରେ ଅତି ଭୟଭୀତ ଅବସ୍ଥାରେ ଏ ସାଇକେଲଟିକୁ ଫୋପାଡ଼ି ଚାଲିଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଗୋଟିଏ ଛୋଟ କୋମଳମତୀ ଶିଶୁ ଯେତେବେଳେ ସାଇକେଲ ଚଲାଉଥିବ, ଯେତେବେଳେ ଏ ଗୁଳିକାଣ୍ଡ ପୁରା ଘଟଣାରେ ଦେଖିଛି, ଆଖି ଆଗରେ ଗୁଳି କରି ଦୁର୍ବୃତ୍ତ ହତ୍ୟା କରୁଛନ୍ତି, ତେବେ ଗୋଟେ ଛୋଟ ପିଲା ମନରେ କେଉଁଭଳି ଭାବେ ଭୟ ସୃଷ୍ଟି ହେଇଥିବ, କେଉଁଭଳି ଭାବେ ପ୍ରଶ୍ନ ସୃଷ୍ଟି ହେଇଥିବ, ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ତା ମନ ଭିତରେ କ'ଣ ପ୍ରଶ୍ନ ଉଙ୍କି ମାରିଥିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ତାଙ୍କ ସମ୍ପର୍କୀୟ କେହି ତାଙ୍କୁ ହତ୍ୟା କରିଛନ୍ତି, କାରଣ ଜମି ବାଡ଼ି ଗଣ୍ଡଗୋଳକୁ ନେଇ ଏଇଭଳି ଭାବେ ପୂର୍ବରୁ ଘଟଣା ଘଟିଛି ଏବଂ ଘଟଣାକୁ ନେଇ ଯୋଜନା କରାଯାଇଥିଲା। ଯୋଜନାକୁ ଆଜି ରୂପରେଖ ଦିଆଯିବା ସହିତ ହତ୍ୟା କରାଯାଇଛି। ତେବେ ପୁରା ଘଟଣାରୁ ସେତିକି ବେଳେ ପର୍ଦ୍ଦାଫାଶ ହେବ ଯେତେବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ପ୍ରସାଦ ରାସିଆଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।